ନଦୀଉତ୍ସବର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ପାରାଦୀପ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଯୋଗ ଓ ଧ୍ୟାନ ଶିବିର। ଯୋଗାଗୁରୁ ଲୋପାମୁଦ୍ରା ପତିଙ୍କ ତତ୍ତ୍ୱାବଧାନରେ ପାରାଦୀପ କଲେଜର ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ଯୋଗ ଓ ଧ୍ୟାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଏନ୍ସିସି କ୍ୟାଡେଟମାନେ ଯୋଗଦାନ କରି ନଦୀ ମହୋତ୍ସବକୁ ସରସ ସୁନ୍ଦର କରିବାରେ ସହାୟକ କରିଥିଲେ। ପରେ ଦେଶ ସ୍ୱାଧୀନତାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅତୁଳନୀୟ ଅବଦାନକୁ ନେଇ ଅନୁଷ୍ଠିତ ହୋଇଥିଲା ଏକ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅତିଥିମାନେ ଜଗତସିଂହପୁର ଜିଲ୍ଲାର ମହାମନୀଷୀମାନଙ୍କ ଅତୁଳନୀୟ ଅବଦାନକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ନଭେମ୍ବର 30ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପୁନୀତ ସାଗର କାର୍ଯ୍ୟକ୍ରମ ଚାଲି ରହିବ। କାର୍ଯ୍ୟକ୍ରମରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସୂଚନା ଅଧିକାରୀ, କ୍ରୀଡ଼ା ଅଧିକାରୀ ଓ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
ଆଜି ଆମେ ଦୁଇଟି ଇଭେଣ୍ଟ ରଖିଥିଲୁ, ଗୋଟେ ଯୋଗ ଏବଂ ମେଡ଼ିଟେସନ୍, ସେକେଣ୍ଡର ଥିଲା ଷ୍ଟୋରି ଟେଲିଂ। ୟାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ମହାନଦୀ ନଦୀ ଅଛି, ସେ ମହାନଦୀର ଭୂମିକା ଆମ ଜନଜୀବନରେ ବହୁତ ଅଛି। ଆମେ ମହାନଦୀକୁ କିପରି ସ୍ୱଚ୍ଛ ରଖିବୁ, କିପରି ପରିଷ୍କାର ରଖିବୁ ଏବଂ ସ୍ୱଚ୍ଛ ପରିଷ୍କାର ମାଧ୍ୟମରେ ଆମେ ନିଜ ଜୀବନକୁ ମଧ୍ୟ ସେମିତି ସ୍ୱଚ୍ଛ ଏବଂ ପରିଷ୍କାର ରଖିବୁ, ସେଇଥିପାଇଁ ଆଜିର ଏ ଉତ୍ସବ ହେଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।